ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର 3,10,000 କୋଟି ଟଙ୍କାର ବଜେଟ୍ ଆଗତ କରାଯାଇଛି। ଗତବର୍ଷ ତୁଳନାରେ ବଜେଟ୍ ଆକାରରେ 6.9% ବୃଦ୍ଧି କରାଯାଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବଜେଟ୍ରେ ରାଜ୍ୟ ସରକାର 16ଟି ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଭିବି ଜି ରାମଜୀ 5575 କୋଟି, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା 635 କୋଟି, ମଡେଲ ମଣ୍ଡି 100 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ 100 କୋଟି, ୱାର୍ଲଡ ଗ୍ରେନ୍ ଷ୍ଟୋରେଜ୍ ପ୍ଲାନ୍ 240 କୋଟି, ରେୟାର ଆର୍ଥ କରିଡର 10 କୋଟି, State Institute of Transformative Initiative, ବିଚ୍ଛିନ୍ନ ଅଞ୍ଚଳକୁ ଯୋଗାଯୋଗ 1000 କୋଟି, Jagannath Interpretation Centre, World Tourism Centre Puri, State AI Mission 23 କୋଟି, ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ 150 କୋଟି, ଡାଲଖାଇ 220 କୋଟି, ମୁଖ୍ୟମନ୍ତ୍ରୀ ଅର୍ଥ ପରାମର୍ଶଦାତା ପରିଷଦ, ଫିଟ୍ ଓଡ଼ିଶା ମିଶନ 10 କୋଟି, କୃଷି, ରୋଜଗାର, ଏଆଇ ଓ ପର୍ଯ୍ୟଟନ। ବଜେଟ୍ରେ 16 ନୂଆ ପଦକ୍ଷେପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.